ଅନୁଶାସନ, ସେଲ୍ଫ ଡିସିପ୍ଲିନ୍, ଏଇଟା କେବଳ ଗୋଟେ ଶବ୍ଦ ନୁହଁ। ଅନୁଶାସନ ହେଉଛି ଜୀବନକୁ ସଫଳ କରିବାର ଗୋଟେ ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ଅନୁଶାସନ ଗୋଟେ ଏମିତି ଶକ୍ତି, ଯାହା ଜୀବନରେ ଲକ୍ଷ୍ୟ ହାସଲ କରିବାରେ ମାର୍ଗଦର୍ଶନ କରାଇଥାଏ, କର୍ମରେ ନିୟମିତତା ଆଉ କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରାଇଥାଏ। ସେଲ୍ଫ ଡିସିପ୍ଲିନ୍ ବା ଅନୁଶାସନର ଅର୍ଥ ନିଜକୁ ସେଇ ମାର୍ଗରେ ଚଲାଇବା ହୋଇଥାଏ, ଯାହା ଆମେ ନିଜ ଇଚ୍ଛା ଆଉ ଉଦ୍ଦେଶ୍ୟ ପୂରା କରିବା ପାଇଁ ଚିନ୍ତା କରିଥାଉ। ଅନୁଶାସନ ବିନା ପ୍ରତିଟି ଯୋଜନା, ପ୍ରତିଟି ସ୍ୱପ୍ନ ଆଉ ପ୍ରତିଟି ଲକ୍ଷ୍ୟ କେବଳ କଳ୍ପନାରେ ହିଁ ସୀମିତ ହୋଇ ରହିଯାଇଥାଏ। ଅନୁଶାସନ ଆପଣଙ୍କ ଜୀବନର ସେଇ କ୍ଷମତା ହୋଇଥାଏ, ଯାହାଦ୍ୱାରା ଆପଣ ପ୍ରତ୍ୟେକଟି କାମକୁ ସେଇ ସମୟରେ କରିପାରିଥାନ୍ତି, ଯେଉଁ ସମୟରେ ତାହା କରିବା ଦରକାର। ଜୀବନରେ ଚେଷ୍ଟା କରି ସଫଳ ନ ହେବା ଆଉ ଚେଷ୍ଟା ନ କରି ପଶ୍ଚାତାପ କରିବା ଭିତରେ ଅନେକ ପାର୍ଥକ୍ୟ ଥାଏ। ଜୀବନରେ ଅସଫଳତାର କଷ୍ଟ କିଛି ସମୟ ପାଇଁ ମନକୁ କଷ୍ଟ ଦେଇଥାଏ, ହେଲେ ପଶ୍ଚାତାପର କଷ୍ଟ ସବୁଦିନ ପାଇଁ ମନକୁ କଷ୍ଟ ଦେଇ ଚାଲିଥାଏ। ଆପଣଙ୍କ ଜୀବନରେ ଯଦି ଅନୁଶାସନ ଅଛି, ସଫଳତା ହୁଏତ ସବୁଥିରେ ମିଳି ନପାରେ, ହେଲେ ଏଇଟା ସୁନିଶ୍ଚିତ ଯେ ଆପଣଙ୍କୁ କେବେ ପଶ୍ଚାତାପ କରିବାକୁ ପଡ଼ିବନି। ଜୀବନରେ ସମୟର ମୂଲ୍ୟ, ବିଚାର ଆଉ କର୍ମରେ ସନ୍ତୁଳନ ଅନୁଶାସନ ହିଁ ଶିଖେଇଥାଏ। ଅନୁଶାସନ ଗୋଟେ ନିୟମିତ ଆଉ ବ୍ୟବସ୍ଥିତ ଜୀବନ ଜୀଇବାରେ ସାହାଯ୍ୟ କରିଥାଏ ଆଉ ଅନୁଶାସନ ଜୀବନରେ ସକାରାତ୍ମକ ଦୃଷ୍ଟିକୋଣ ଆପଣେଇବା ପାଇଁ ପ୍ରେରଣା ଦେଇଥାଏ। ତା ସହିତ ଦୃଢ଼ତା ଏବଂ ସାହସର ସହିତ ପ୍ରତିଟି ଆହ୍ୱାନକୁ ସାମ୍ନା କରିବାର ଶକ୍ତି ଦେଇଥାଏ। ଅନୁଶାସନ ଦୁଇଟି ଶବ୍ଦର ମିଶ୍ରଣରେ ତିଆରି ହେଇଛି, ଯାହାର ଅର୍ଥ କୌଣସି ବି ନିୟମର ଅଧୀନରେ ରହିବା ବା ନିୟମର ଶାସନରେ ରହିବା। ଅନୁଶାସନ ବା ସେଲ୍ଫ କନଫିଡେନ୍ସର ସରଳ ଅର୍ଥ ଏଇଆ ଯେ ନିଜ ବିକାଶ ପାଇଁ, ନିଜ ସଫଳତା ପାଇଁ କିଛି ନିୟମକୁ ନିର୍ଦ୍ଧାରିତ କରିବା ଆଉ ସେ ନିୟମର ସବୁବେଳେ ପାଳନ କରିବା। ସେ ନିୟମ ପସନ୍ଦର ହେଇଥାଉ ବା ନାପସନ୍ଦର, ଆଉ ତାକୁ ହିଁ ଅନୁଶାସନ କୁହାଯାଇଥାଏ। କାରଣ କୌଣସି ବି ନିୟମ ବିନା ଜୀବନରେ ନା ତ ସଫଳତା ମିଳିଥାଏ, ନା ତ ଖୁସି ମିଳିଥାଏ। ଜୀବନରେ ପ୍ରକୃତ ଅନୁଶାସନ କ'ଣ, ତାହା ପ୍ରକୃତି ବିଭିନ୍ନ ରୂପରେ ଆମକୁ ଶିଖେଇଥାଏ। ଯେମିତି ସୂର୍ଯ୍ୟ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଉଦୟ ହେଇଥାଏ ଆଉ ନିର୍ଦ୍ଦିଷ୍ଟ ସମୟରେ ଅସ୍ତ ହେଇଯାଇଥାଏ। ଖରା, ବର୍ଷା, ଶୀତ ପ୍ରତିଟି ଋତୁ ନିୟମିତ ସମୟରେ ଆସିଥାନ୍ତି ଆଉ ନିୟମିତ ସମୟରେ ଚାଲି ଯାଇଥାନ୍ତି। ଅନୁଶାସନରେ ରହି ନଦୀ ଯେମିତି ସାଗର ପର୍ଯ୍ୟନ୍ତ ଯାଇ ସାଗରରେ ମିଶି ଯାଇଥାଏ, ଅନୁଶାସନରେ ରହି ଲତାଟିଏ ଯେମିତି ବୃକ୍ଷର ଅଗ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ, ଆଉ ଅନୁଶାସନରେ ରହି ଫୁଲଟିଏ ଯେମିତି ନିଜ ସୁଗନ୍ଧକୁ ଅନ୍ୟମାନଙ୍କୁ ବାଣ୍ଟି ଦେଇଥାଏ। ଆଉ ଯଦି କୌଣସି ରୂପରେ ପ୍ରକୃତି ଅନୁଶାସନର ପାଳନ ନ କରେ, ତାହେଲେ ତାହା ସମଗ୍ର ସୃଷ୍ଟି ପାଇଁ ବିନାଶର କାରଣ ହୋଇଯାଇଥାଏ। ଯେମିତି ନଦୀ ଯେବେ ଅନୁଶାସନହୀନ ହୋଇଥାଏ, ବନ୍ୟାର ରୂପ ନେଇ ନେଇଥାଏ। ପବନ ଯେତେବେଳେ ଅନୁଶାସନହୀନ ହୋଇଥାଏ, ସେତେବେଳେ ତୋଫାନର ରୂପ ନେଇ ନେଇଥାଏ। ଆଉ ଅଗ୍ନି ଯେବେ ଅନୁଶାସନହୀନ ହୋଇଥାଏ, ତାହା ମହାବିନାଶକାରୀ ରୂପ ଧରି ନେଇଥାଏ। ଠିକ୍ ସେମିତି ଅନୁଶାସନହୀନ ମଣିଷ ବି ନିଜ ଜୀବନକୁ ବିନାଶ ଆଡ଼କୁ ଟାଣି ନେଇଥାଏ। କେବଳ ସେତିକି ନୁହଁ, ଅନ୍ୟ ପାଇଁ ବିନାଶର କାରଣ ମଧ୍ୟ ସାଜି ଯାଇଥାଏ। ଜୀବନରେ ଅନୁଶାସିତ ରହିବାଟା ହୁଏତ କଷ୍ଟକର ହେଇଥାଏ, ହେଲେ ଅସମ୍ଭବ ନୁହଁ। ସେଥିପାଇଁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ କି ଜୀବନରେ ଆପଣ କ'ଣ କରିବାକୁ ଚାହାନ୍ତି, କ'ଣ ପାଇବାକୁ ଚାହାନ୍ତି, କ'ଣ ପରିବର୍ତ୍ତନ ଆଶା କରନ୍ତି। ଆପଣ ଯାହା ବି ଚାହାନ୍ତି ଆଉ ସେସବୁ ପୂରା କରିବା ପାଇଁ ଅନୁଶାସନକୁ ଜୀବନରେ ଆପଣେଇ ନିଅନ୍ତୁ। ନିଜକୁ ଅନୁଶାସିତ ରଖିବାକୁ ହେଲେ ଜୀବନରେ ନିଜ ଲକ୍ଷ୍ୟକୁ ନିର୍ଦ୍ଧାରଣ କରନ୍ତୁ, ନିଜ ଯୋଜନାକୁ ପ୍ରସ୍ତୁତ କରନ୍ତୁ, ନିଜ ବିଚାରକୁ ସକାରାତ୍ମକ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ନିଜକୁ ଦୃଢ଼ ନିଶ୍ଚିତ ରଖନ୍ତୁ ଯେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାକୁ ନିଶ୍ଚୟ କରିପାରିବେ। ନିଜ ଲକ୍ଷ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟକୁ ସ୍ଥିର କରନ୍ତୁ। ପ୍ରତିଟି କାମକୁ ଉଚିତ ସମୟରେ ହିଁ କରନ୍ତୁ। ନିଜ ଭିତରର ଅଭ୍ୟାସକୁ ଚିହ୍ନନ୍ତୁ, ଭଲ ଅଭ୍ୟାସକୁ ଆପଣାନ୍ତୁ ଆଉ ଖରାପ ଅଭ୍ୟାସକୁ ତ୍ୟାଗ କରନ୍ତୁ। କାରଣ ଖରାପ ଅଭ୍ୟାସ ନିଜକୁ ନଷ୍ଟ କରିବା ସହିତ ଅନ୍ୟମାନଙ୍କୁ ବି ନଷ୍ଟ କରିଥାଏ। ନିଜ ଲକ୍ଷ୍ୟ ପାଇଁ ଆବଶ୍ୟକ କିଛି ନୂଆ ଅଭ୍ୟାସକୁ ଆପଣାନ୍ତୁ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଦାୟିତ୍ୱବାନ ହୁଅନ୍ତୁ, ସଚ୍ଚୋଟ ହୁଅନ୍ତୁ, ନିଜକୁ ଠକିବା ବନ୍ଦ କରନ୍ତୁ ଆଉ ନିଜ ବ୍ୟବହାରକୁ ନିୟନ୍ତ୍ରିତ କରନ୍ତୁ, ଯାହା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସଫଳତାକୁ ଭରିଦେବ। ଅନେକ ଲୋକଙ୍କର ଧାରଣା ଯେ ଅନୁଶାସନର ଅର୍ଥ ଗୋଟେ ପ୍ରକାର ବନ୍ଧନ ହେଇଥାଏ, ଯେଉଁଟା ସମ୍ପୂର୍ଣ୍ଣ ଭୁଲ। ବରଂ ସତ ଏଇଟା ଯେ ଅନୁଶାସନ ହିଁ ପ୍ରତ୍ୟେକ ବନ୍ଧନରୁ ମୁକ୍ତି ଦେଇଥାଏ। ଅନୁଶାସନ ବିନା ଜୀବନ ଅବ୍ୟବସ୍ଥିତ ହେଇଥାଏ। ଅନେକ ଭୁଲ ଚିନ୍ତାଧାରା, ଅନେକ ଖରାପ ଅଭ୍ୟାସ ଜୀବନକୁ ନଷ୍ଟ କରିଥାଏ, ଆଗକୁ ବଢ଼ିବାକୁ ଦେଇନଥାଏ। ହେଲେ ଜୀବନରେ ଅନୁଶାସନ ବା ସେଲ୍ଫ ଡିସିପ୍ଲିନ୍ ଜୀବନର ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରି ଉନ୍ନତିର ମାର୍ଗକୁ ପ୍ରଶସ୍ତ କରିଥାଏ। ଏତିକି ମନେ ରଖିବେ, ଜ୍ଞାନ, ସଫଳତା, ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ପ୍ରେମ, ଖୁସି, ସମାଧାନ ସବୁକିଛି ଅନୁଶାସନ ବିନା ପାଇବା ଅସମ୍ଭବ ହେଇଥାଏ।
ଆଉ ଅନୁଶାସନ ଏମିତି ଗୋଟେ ଶକ୍ତି, ଯାହା ଜୀବନରେ କୌଣସି ବି ପରିସ୍ଥିତିରେ ହାରିବାକୁ ଦେଇନଥାଏ। ଅନୁଶାସନର ଅର୍ଥ ନିୟମବଦ୍ଧ ଆଚରଣ ହୋଇଥାଏ। ଅନୁଶାସନ ଜୀବନରେ ସଫଳତାର ମୂଳମନ୍ତ୍ର ହୋଇଥାଏ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ସିଏ ହେଇଥାଏ, ଯିଏ ଅନୁଶାସନରେ ରହିଥାଏ। ସେଥିପାଇଁ ଆପଣ ଯେବେ କୌଣସି କାମ କରିବାର ନିର୍ଣ୍ଣୟ ନେଉଛନ୍ତି, ଅନୁଶାସନକୁ ପାଳନ କରନ୍ତୁ। ଜୀବନରେ ତ ଲୋକ ବଦଳିବେ, ପରିସ୍ଥିତି ବଦଳିବ, ସମୟ ବଦଳିବ, ହେଲେ ଆପଣଙ୍କ ଅନୁଶାସନ ଆପଣଙ୍କ ଲକ୍ଷ୍ୟ କେବେ ବଦଳିବାକୁ ଦେବନି। ଆପଣଙ୍କ ଅନୁଶାସନ ଆପଣଙ୍କ ଚେଷ୍ଟା କେବେ କମ୍ ହେବାକୁ ଦେବନି। ଆପଣଙ୍କ ଅନୁଶାସନ ଆପଣଙ୍କ ଆତ୍ମବିଶ୍ୱାସ କେବେ କମ୍ କରିବାକୁ ଦେବନି। ଆଉ ଏତିକି ମନେ ରଖିବେ, ଯେଉଁଠି ଲକ୍ଷ୍ୟ ସ୍ଥିର ଥାଏ, ଯେଉଁଠି ଚେଷ୍ଟା ଜାରି ରହିଥାଏ ଆଉ ଯେଉଁଠି ଆତ୍ମବିଶ୍ୱାସ ଦୃଢ଼ ଥାଏ, ସେଠି ସଫଳ ହେବାକୁ କେହି ବି ଅଟକାଇ ପାରିନଥାନ୍ତି। ସେଥିପାଇଁ ଜୀବନରେ ସଫଳ ହେବା ପାଇଁ ଅନ୍ୟମାନଙ୍କଠୁ ନିଜକୁ ସ୍ମାର୍ଟ କରିବାର ଆବଶ୍ୟକତା ନାହିଁ, ଅନ୍ୟମାନଙ୍କଠୁ ନିଜକୁ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ନାହିଁ, ବରଂ ଅନ୍ୟମାନଙ୍କଠୁ ଅଧିକ ସେଲ୍ଫ ଡିସିପ୍ଲିନ୍ ହେବାର ଆବଶ୍ୟକତା ଅଛି। ଏତିକି ମନେ ରଖିବେ, ଜୀବନ ଯୁଦ୍ଧରେ ବିଜେତା ସିଏ ହେଇଥାଏ, ଯିଏ ଅନୁଶାସନକୁ ଆପଣେଇଥାଏ। ଆପଣଙ୍କ ଜୀବନରେ ଯଦି ଅନୁଶାସନ ଅଛି, ତାହେଲେ ସଫଳତା ବି ଅଛି, ଆଉ ସଫଳତା ଯଦି ଅଛି, ତାହେଲେ ଖୁସି ବି ଅଛି। ସେଥିପାଇଁ ଜୀବନରେ ଅନୁଶାସନ ବା ସେଲ୍ଫ ଡିସିପ୍ଲିନକୁ ନିଜର ଅସ୍ତ୍ର କରିଦିଅନ୍ତୁ, ଯାହା ଜୀବନରେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇଦେବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଆସିବି ନୂଆ ଏକ ଭିଡ଼ିଓରେ ନୂଆ କିଛି ବିଷୟକୁ ନେଇ, ଆପଣମାନଙ୍କ ଜୀବନରେ ସକାରାତ୍ମକତାର ଉର୍ଜା ଭରିବା ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।